ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପିଠାହତା ପଞ୍ଚାୟତର ପିଠାହତା ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏକ ବିରାଟ ଛତୁ ଫାର୍ମ ଜଳିଯାଇଛି। ଅଗ୍ନି ସେବା ସଂସ୍ଥା ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ପିଠାହତା ଗ୍ରାମର କୃଷ୍ଣ କୁମାର ମହାକୁଡ଼ଙ୍କ ଛତୁ ଫାର୍ମ ହାଉସ୍ ଉପରେ ଏଲ୍ଟି ଲାଇନ୍ ଦିଆଯାଇଥିଲା। ଏଲ୍ଟି ଲାଇନ୍ର ଦୁଇ ଗୋଟି ତାର ଅଧିକାଂଶ ସମୟରେ ପବନ ଦେଲେ ଯୋଡ଼ି ହୋଇ ନିଆଁ ବାହାରିଥାଏ। ଗତକାଲି ରାତିରେ ପବନରେ ତାରକୁ ତାର ଲାଗି ନିଆଁ ଲାଗିଯାଇଥିଲା। ନିଆଁ ଲାଗି ଜଳିବା ପରେ ପଡ଼ୋଶୀ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ସବୁ ଜଳି ପାଉଁଶ ହୋଇଯାଇଥିଲା। ନିଆଁ ଏତେ ମାତ୍ରାରେ ଥିଲା ଯେ ଫାର୍ମ ମଧ୍ୟରୁ କୌଣସି ଜିନିଷ ବାହାର କରିବା ସମ୍ଭବ ହୋଇପାରିନଥିଲା। ଉପରେ ନଡ଼ା ତଳେ ନଡ଼ା ଥିବାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ଟାଟା ପାୱାର କମ୍ପାନୀର ଖାମଖିଆଲିରୁ ଏତେ ବଡ଼ ଅଘଟଣ ଘଟିଲା। କ୍ଷତିଗ୍ରସ୍ତ ପରିବାରଙ୍କୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।